Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ PDF ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ OTET ବାହାରିଥିଲା, ତାର ଡେଟ୍କୁ ଏକ୍ସଟେନସନ୍ କରିଦିଆଗଲା, କାରଣ ବହୁତ ଦେଖିବେ ଏକ୍ଜାମିନର ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଆପ୍ଲାଏ କରିନଥିଲେ, ତେଣୁକରି ଡେଟ୍ ଏକ୍ସଟେନସନ୍ କରିଦିଆଗଲା। କିନ୍ତୁ ଯଦି ଦେଖିବା, ଆଜି ଏ ଯେଉଁ ନୋଟିସ୍ ବାହାରିଛି, ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଏକ୍ଜାମ୍ ଡେଟ୍ ଆପଣଙ୍କର ଆସିଯାଇଛି। ତା ସହିତ ପାଖାପାଖି 75,000 ପରୀକ୍ଷାର୍ଥୀ ଆପ୍ଲାଏ କରିଛନ୍ତି, 75,000 ପରୀକ୍ଷାର୍ଥୀ ଏକ୍ଜାମ୍ ଦେବେ, ଯେଉଁଥିରେ କି ଯେଉଁ OTET ବାହାରିଥିଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସୂଚନା ମିଳୁଛି କି 75,000 ପରୀକ୍ଷାର୍ଥୀ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଏଠି ଦେଖିପାରୁଥିବେ, Board of Secondary Education Odisha Cuttack, ଯାହାକି Special Odisha Teacher Eligible Test ଆପଣଙ୍କର ପେପର ୱାନ୍ ପାଇଁ ଡେଟ୍ ଆସିଛି, ପେପର ଟୁ ପାଇଁ ବି ଆସିଛି। ଟାଇମିଂ ବି ମୁଁ ଆପଣଙ୍କୁ କହିବି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। 29/5/2025ର ଇଏ ନୋଟିସ୍ଟି ଦେଖିପାରୁଥିବେ। 29/5/2025ର notice, Board of Secondary Education, letter number ପଡ଼ିଛି 420 SOTT 2025, ଯେଉଁଥିରେ କି ଏଠି ଦେଖିପାରୁଥିବେ, the Special Odisha Teacher Eligible Test SOTT 2025 for both ଆପଣଙ୍କର କାଟାଗୋରୀ ପେପର ୱାନ୍ ଆଉ paper two candidate shall be conducted 20/7/2025, ଯାହାକି ସଣ୍ଡେ, 20 ତାରିଖ ଆପଣଙ୍କର ଜୁନ୍ ଯେଉଁ ଆସୁଛି, ସରି, ଆପଣଙ୍କର ଜୁଲାଇ, ଜୁନ୍ ନୁହଁ, ଜୁଲାଇ 20 ତାରିଖ ଦିନ ସଣ୍ଡେରେ, as per the timing given below। ଦେଖନ୍ତୁ, ଫାଷ୍ଟ ସିଟିଂ ହେବ ପେପର ୱାନ୍। ପେପର ୱାନ୍ 9ଟାରୁ 11:30 ପର୍ଯ୍ୟନ୍ତ ହେବ। ତାପରେ ପେପର ଟୁ ଆପଣଙ୍କର ରହିବ, ଯେଉଁଥିରେ କି ପେପର ଟୁ ରହିବ 2ଟାରୁ 4:30 ପର୍ଯ୍ୟନ୍ତ। The admit card will be generated basing on the information submitted by the candidate through online. Online ଦ୍ୱାରା ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। In case the information at any time is found to be false, fake, the candidate result of the candidate shall be cancelled and her she shall be liable for prosecution as per the rule. The PH candidate unable to read and write should be report before the concerned center superintendent. ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନେ ଯେଉଁମାନେ ରିଡ୍ କରିପାରିବେ ନା ରାଇଟ୍ କରିପାରିବେ, ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ସହିତ ଆପଣଙ୍କର କନସର୍ନ କରିବେ ବିଫୋର୍ 4 ଡେଜ୍, 4 ଦିନ ପୂର୍ବରୁ, of commencement of examination। ଏକ୍ଜାମିନେସନ୍ର 4 ଦିନ ପୂର୍ବରୁ, ମାନେ ଆପଣଙ୍କର 20 ତାରିଖ, 16 ତାରିଖ ପାଖାପାଖି ହେଇଯିବ। 16 ତାରିଖ ଦିନ ଆପଣଙ୍କୁ ଏକ୍ଜାମିନେସନ୍ ଆଡ଼ମିଟ୍ କାର୍ଡ଼ ଯେହେତୁ 7 ଦିନ ପୂର୍ବରୁ ବାହାରିବ, ତେଣୁକରି ଏକ୍ଜାମିନେସନ୍ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆପଣଙ୍କର କନସର୍ନ କରିବାକୁ ପଡ଼ିବ। All original supporting document for taking of help of writer. ତ ସେଣ୍ଟର ଆପଣଙ୍କ superintendent shall make arrangement for the writer, preferable from a nearby institution. ସେଇ ଇନଷ୍ଟିଟ୍ୟୁସନ୍ ପାଖରୁ ଆପଣଙ୍କୁ ଗୋଟେ ନିୟର ବାଇ ପିଲା ଗୋଟେ ଯୋଗାଡ଼ କରିଦେବେ। In consulting with the concerned district education officer as per the guideline issue by board. ଆପଣଙ୍କର the admit card shall be made available website www.besodisha.ac.in। 12/7/2025ରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆପଣଙ୍କର 20 ତାରିଖ ଦିନ ଏକ୍ଜାମ୍ ହେବ, 20 ଆପଣଙ୍କର ଜୁଲାଇ। 12/7ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼, 20/7ରେ ଆପଣଙ୍କର ଏକ୍ଜାମ୍ ଅଛି, paper one, paper two। Date ବି ଆପଣଙ୍କୁ ମୁଁ କହିଦେଉଛି। ଯେଉଁମାନଙ୍କର PDF ଦରକାର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you.